ନିର୍ମାଣକୁ ପୁରିନି ମାସେ, ଦବିଲାଣି ବ୍ରିଜ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପଟନପୁର ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ଲୁଣା ନଦୀ ଉପରେ ଥିବା ନବନିର୍ମିତ ବ୍ରିଜ୍ ଏବେ ଧୀରେ ଧୀରେ ଦବିବାକୁ ଲାଗିଛି। ଏହା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏପରି ନିମ୍ନ ଧରଣର କାର୍ଯ୍ୟକୁ ଦେଖି ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଆଜ୍ଞା, ମୋ ନାଁ ପଞ୍ଚାନନ ସ୍ୱାଇଁ, ପଟଣପୁର ବାସିନ୍ଦା।
ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ଏହା ହେଲା, ରୋଡ଼ ହେବାର 20-25 ଦିନ ଭିତରେ ଏଇଭଳିଆ ସବୁ ଭାଙ୍ଗି ତୁଟି ଯାଇଛି। ରୋଡ଼ ଦୁଇ ସାଇଡ଼୍ ଫାଟିଗଲାଣି, ଏମିତି ବି ପଥର ଖସେଇକି ଗଲାଣି, ମୋରମ ବି ଖସିଗଲାଣି। ଦୁଇ ସାଇଡ଼୍ ପିଲର ଥିଲା, ପିଲର ପୋଲ ଥିଲା, ତାକୁ ବି ବର୍ଷାରେ ଧୋଇଗଲାଣି। ନିମ୍ନମାନର କାମ ପୁରା ହେଇଛି। ଏଥିପାଇଁ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଏଇ ଦୁଇମାନଙ୍କୁ ଆମେ ଦାୟୀ କରୁଛୁ। ତା ସହିତ ଆମେ କାହାର ଏହାର କାମ କେମିତି ହେବ ଶୀଘ୍ର, ତାଙ୍କୁ ଆପଣଙ୍କ ଦ୍ୱାରା ତାଙ୍କୁ ଜଣାଉଛୁ।
ସୂଚନା ଅନୁସାରେ, ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ଡେଲାଙ୍ଗ ହାଟ ଛକକୁ ସଂଯୋଗ ନିମନ୍ତେ 2014 ମସିହାରେ ଲୁଣା ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳାନ୍ୟାସ କରାଯାଇଥିଲା। 2014 ମସିହାରୁ ସେତୁ ବନ୍ଧ କାର୍ଯ୍ୟ ଆରମ୍ଭ ହୋଇ 2020 ଜୁଲାଇ ମାସରେ ଶେଷ ହୋଇଥିଲା ଏବଂ ଜନସାଧାରଣଙ୍କ ଯିବା ଆସିବା ପାଇଁ ବାଟ ଖୋଲାଯାଇଥିଲା। ମାତ୍ର ଏହି ସେତୁ ନିର୍ମାଣର 30 ଦିନ ହୋଇନାହିଁ, କିନ୍ତୁ ସେତୁର ନିମ୍ନମାନର କାମ ଯୋଗୁଁ ସେତୁର ଅନେକ ସ୍ଥାନରେ ଫାଟିବା ସହ ଅନେକ ସ୍ଥାନ ଦବିଯାଇଛି।
କାର୍ତ୍ତିକ ଦାସ, ଆମର ମୋ ନାଁ କାର୍ତ୍ତିକ ଦାସ। ମୁଁ ଏଇ ଗ୍ରାମର ବାସିନ୍ଦା, ପଟନପୁର ଗ୍ରାମର।
ଆପଣଙ୍କର ଅଭିଯୋଗ?
ଅଭିଯୋଗ ହେଉଛି, ଏଇଟା 2014ରେ ଏ ବ୍ରିଜ୍ର ଶିଳାନ୍ୟାସ ହୋଇଥିଲା, ଯେଉଁଟାକି 2020ରେ ସରିବାର। ତ ଦେଖନ୍ତୁ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ।
ଆପଣ କିଛି ଗ୍ରାମବାସୀ?
ଆମର ଦେଖନ୍ତୁ, ଆମେ ବ୍ରିଜ୍ ଯେଉଁଥିରେ ଆମେ ପାଣି ଟିକେ ଆସିଲା ପରେ ପୁରୁଷ ପାଣି ହୋଇଯାଏ, ଆଉ ତା ଦେହରେ ଲେଡ଼ିସ୍ ଯିବା ଅସମ୍ଭବ। ମାନେ ଏମିତିକି ଯେଉଁ ଆମର ଡେଲିଭରି ପେସେଣ୍ଟକୁ ନେବା ପାଇଁ ବି ଆମକୁ ବହୁତ କଷ୍ଟ ହୁଏ।
ଏବେ କ'ଣ ଆପଣଙ୍କର ଅଭିଯୋଗ ଯେହେତୁ?
ଏବେ ଅଭିଯୋଗ ହେଉଛି, ଦେଖନ୍ତୁ, ନୂଆ ବ୍ରିଜଟା ଯେତେବେଳେ 2014ରେ ଶିଳାନ୍ୟାସ ହେଲା, ଆମକୁ ବହୁତ ଖୁସି ଲାଗିଲା। ଆମେ 10-12 ଖଣ୍ଡ ଗାଁ ଏଠି ବାସ କରୁଛୁ ଆଉ ୟା ଉପରେ ଯିବା ଆସିବା କରୁଛୁ।
କିନ୍ତୁ କ'ଣ ହେଲା?
ତ ଏବେ ସରିବାର 20 ଦିନ ହେଇଛି, ମାନେ 25 ଦିନ ଖଣ୍ଡେ ହେଇଛି ସରିବାର। ଆଉ ୟାପରେ ବହୁତ ଖୁସିରେ ଆମେ ଯିବା ଆସିବା କରୁଥିଲୁ। ଯାହା ହଉ, ଆମର ଗୋଟେ ନୂଆ ବ୍ରିଜ୍, ବଡ଼ ବ୍ରିଜ୍ ହେଲା, ଯାହାଦ୍ୱାରା ଆମେ ବହୁତ ଉପକୃତ ହେଇପାରିବୁ। ଆଉ ଆମେ ସେ ପାଣିରେ ଏତେ ଯାଇପାରିବୁନି କି ଏତେ ହେଇଛି କଣ୍ଟ୍ରାକ୍ଟର ଦ୍ୱାରା। ଆଉ ସେ ମାନେ ଯେଉଁ ଇଞ୍ଜିନିୟର କରିଥିଲେ, ରୋଡ଼ ବର୍ତ୍ତମାନ ଫାଟିକି ସବୁ ଧୋଇଗଲାଣି।
ଆପଣ ଦାୟୀ କାହାକୁ?
ଦାୟୀ ତ ନିଶ୍ଚିତ ଭାବରେ ମୁଁ କଣ୍ଟ୍ରାକ୍ଟରକୁ କରିବି।
କାହିଁକି ପ୍ରଶାସନିକ ଅଧିକାରୀ କ'ଣ?
ପ୍ରଶାସନ ଅଧିକାରୀ ବି ଦାୟୀ ହେବେ ଏଥିପାଇଁ, କାହିଁକି ନା ତାଙ୍କର ବି ଦେଖିବାର ଥିଲା ଏଠି, ପ୍ରଶାସନ ଦେଖିବାର ଥିଲା ଏଠି ଗୋଟେ କାମ ହେଉଛି ଯେହେତୁ ଗାଁରେ କେମିତି କାମ ହେଉଛି, କ'ଣ ହେଉଛି, ସେ ନିହାତି ଦେଖିବାର ଥିଲା। କେହି ବି ଦେଖିବାକୁ ଆସିନାହାନ୍ତି, ଯାହାଦ୍ୱାରା
ଏହା ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସେତୁ ଦେଇ ଉକ୍ତ ପଞ୍ଚାୟତରେ 10ରୁ 15ଟି ଗ୍ରାମର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ତେବେ ନିମ୍ନମାନର କାମ ଯୋଗୁଁ ଯଦି ବ୍ରିଜ୍ ଭୁଶୁଡ଼ିଯାଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ପ୍ରଶାସନ ବ୍ରିଜ୍ର ତୁରନ୍ତ ମରାମତି କରିବା ସହ ସମ୍ପୃକ୍ତ ଇଞ୍ଜିନିୟର ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଏବେ ନିକଟରେ ଫାଇନାଲ୍ ହେଇଛି। ଏ ମରମ ଫରମ କାମ ହେଲା, ଖାଲି ମାଟିରେ ପୋତାପୋତି ହେଇ କାମ ହେଲା। ଯିଏ ଯାହା କହିଲେ ସୁଦ୍ଧା କାହାରି କଥା କେହି ଶୁଣିଲେ ନାହିଁ। ତେଣୁ ଏ କାମ ହେଲା ଯେ 15 ଦିନ ପରେ ବର୍ଷା ହେଇଯିବାରୁ ଏସବୁ ଭୁଷୁଡ଼ି ପଡ଼ିଲାଣି, ଖୁଣ୍ଟି ଫୁଣ୍ଟି ପିଲର ଫିଲର ଯାହା ହେଇଥିଲା। ତେଣୁ ଏ ଗାଁ ଗ୍ରାମ ହେଉଛି ଆମର ହାଟୁଆ ଶ୍ରେଣୀର ଲୋକ, ତେଣୁ ସମସ୍ତେ ବ୍ୟବସାୟ କରନ୍ତି।
ବାସିନ୍ଦା ବାସ କରନ୍ତି?
ଏ ଗ୍ରାମରେ ଏ 10,000 ପରେ ରହିବ, ତିନି ଖଣ୍ଡି ଗାଁ ରହୁଛି, 10,000 ପରେ ରହିବ। ଏ ଲୋକ କେହି କାହାକୁ କିଛି କୁହନ୍ତିନି କି ରାଜନୀତି କରନ୍ତି କି କଣ୍ଟ୍ରାକ୍ଟରୀ କାମ କରନ୍ତି ନାହିଁ। ତେଣୁ ଭାରି ନିରୀହ ଲୋକ, ସମସ୍ତେ ଦଣ୍ଡି ଧରିଲେ ଚଳିବେ। ତେଣୁ ଏମାନେ କହିବାର କାହାର ସାହସର ଅଧିକାର ନାହିଁ। ଯିଏ ଯାହା କହିଲେ ବି ସୁଦ୍ଧା ପଦେ ଅଧେ କାହାରି କଥା ଶୁଣାଯାଉନି। ତେଣୁ ଏ ରାସ୍ତା କାମ କରାଯାଇଛି ଏହି ପ୍ରକାର ଭାବରେ।
ଆପଣ ଅଭିଯୋଗ କାହା ଉପରୁ କରିବେ, ଦାୟୀ କାହାକୁ ଦେବେ?
ତେଣୁ ୟାର କାମ ଆମେ ଅଭିଯୋଗ କାହାକୁ କରିପାରିବୁ ବୋଲି ପ୍ରଶାସନକୁ କହିବାକୁ ଯଦି ବା ସାହସ କରୁଛୁ, କିନ୍ତୁ ଆମର ଆଶା ଭରସା ସାହସ ସହଯୋଗକାରୀ କେହି ହେଉନାହାନ୍ତି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ, କାହାକୁ କହିବୁ?
ଆପଣଙ୍କ ଜରିଆରେ ଜଣାଉଛୁ।
ତେଣୁ
ସରକାରଙ୍କ ପାଖରେ ପହଞ୍ଚୁ ଆଉ ଆମର।